ନିଶ୍ଚୟ ମୁଁ ଆଜି ବହୁତ ଗର୍ବିତ ଯେ ଆଜି ଏମିତି ଯେଉଁ ଚେସ୍ ଫିଡେ ଯେଉଁ ଇଣ୍ଟରନ୍ୟାସନାଲ୍ ହେଇଛି କମ୍ପିଟିସନ୍ଟା, ଯାହାର ସ୍ମୃତିରେ ଭାଗ୍ୟଶ୍ରୀ କୁନି ଝିଅ ସ୍ମୃତି ହେଇଛି, ବହୁତ ବଡ଼ ନିଆରା ଏଇଟା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଖାପାଖି ଏଇଟା ହେଇଛି। ଏଇଟା ସମସ୍ତ ଯେଉଁ ପିଲାମାନେ ଆସିଛନ୍ତି ଉପକୃତ ହେବେ। ଆଉ ଚେସ୍ଟା ଯେ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ବହୁତ ଗୌରବ। ଆଗକୁ ଯେମିତି ଅନ୍ତର୍ସ୍ତରରେ ଏଇ ପିଲାମାନେ ଆସିକି ଖେଳିକି ଆଉ ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆୟୋଜିତ କରାହେଉଛି, ନିଶ୍ଚିତ ଆଗ କର୍ମକର୍ତ୍ତା ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଆମେ ଯଦି ନିଶ୍ଚିତ ଏଇ ଛୋଟବେଳୁ ଆମେ ତାଙ୍କୁ ସେଟ୍ କରିବା ପିଲାଙ୍କୁ, ତ ନିଶ୍ଚିତ ଆମ ଯେମିତି ଇଣ୍ଟରନ୍ୟାସନାଲ୍ ଚେସ୍ ହେଉଛି, ଅଲମ୍ପିଆଡ଼ ଚେସ୍ ହେଉଛି, ବହୁତ ପିଲାମାନେ ଉପକୃତ ହେବେ। ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଏତେ ଆଗ୍ରହ ଦେଇକି ଏଠି ଆସିଛନ୍ତି। ଆଉ ଏମିତି ନିଆରା କାର୍ଯ୍ୟକ୍ରମ ଯେଉଁ ହେଉଛି, ଆମର ସତ୍ୟନାରାୟଣ ଭାଇକି ମୁଁ ଏଇଟା ଆୟୋଜନ କରିଛନ୍ତି, ସମସ୍ତ କର୍ମକର୍ତ୍ତା ମୁଁ ଏଇଟା ଧନ୍ୟବାଦ ଦେବି। ପିଲାମାନେ ଏମିତି ଆଗକୁ ଯାଆନ୍ତୁ, ଏ ଗୋଟେ ପ୍ଲାଟଫର୍ମ ଏଇ କମ୍ପିଟିସନ୍ଟା, ତ ମୁଁ ବହୁତ ଖୁସି ଏଠିକି ଆସିଛି ନିଶ୍ଚିତ। କାରଣ ଗ୍ରାମାଞ୍ଚଳ ଯଦି ଆମେ ଅର୍ଗାନାଇଜ୍ କରିବା, ନିଶ୍ଚିତ ପିଲାମାନେ ଗ୍ରାମାଞ୍ଚଳ ପିଲା ପ୍ରତିଭାମାନେ ବହୁତ ବାହାରିବେ, କାରଣ ଏଇଟା ଗୋଟେ ମାଇଣ୍ଡ ଗେମ୍। ନିଶ୍ଚିତ ପ୍ୟାରେଣ୍ଟସ୍ ମାନେ ଜାଣିବେ ଚେସ୍ କ'ଣ, କାରଣ ଚେସ୍ଟା ପ୍ରାୟ ଲୋକ ଜାଣନ୍ତିନି। ଚେସ୍ଟା ଏବେ ଯେ ନା ଗୋଟେ ଯେତେ ପିଲା ଭଲ କରୁଛନ୍ତି, ଆମ ୱାର୍ଲଡ ଲେଭେଲ୍ ପିଲା ଆସୁଛନ୍ତି। ଡି ଗୁକେଶ ଗୋଟେ ଆମର ଇଣ୍ଡିଆନ୍ ପିଲା ୱାର୍ଲଡ ଚାମ୍ପିୟନ୍ ହେଉଛି, ତ ଆମ ଗ୍ରାମାଞ୍ଚଳ ପାଇଁ ଆହୁରି ଆଗକୁ ୱାର୍ଲଡ ଚାମ୍ପିୟନ୍ ହେବେ, ଏଇଟା ମୁଁ ଚାହୁଁଛି। ଆଉ ଏଇଟା ନିଶ୍ଚିତ ଭାବରେ ଏଇ ପ୍ଲାଟଫର୍ମ ଗୋଟେ ମିଳିବ, ଏଇ ପ୍ରତିଯୋଗିତା ଅଲ୍ ଓଡ଼ିଶା ବେସିସ୍ରେ ହେଉଛି।
ମୁଁ ଦୁର୍ଗା ସାମନ୍ତରାୟ, ଜଣେ ସ୍ପୋର୍ଟସ୍ ଲଭର, ସ୍ପୋର୍ଟସ୍ ପ୍ରମୋଟର ଏବଂ ଦୂରଦର୍ଶୀ ଗୋଟେ ମ୍ୟାଗଜିନ୍ ଆମର ବାହାରୁଛି, ତାର ମୁଁ ଏଡ଼ିଟର ଏବଂ ଦୂରଦର୍ଶୀ ସ୍ପୋର୍ଟସ୍ ପ୍ରୋତ୍ସାହନ ପାଇଁ ସ୍ପୋର୍ଟସ୍ ଆୱାର୍ଡ଼ 14 ବର୍ଷ ହେଲାଣି କରୁଛି। ଚେସ୍ର ସଂଗଠନ ସହିତ ଚେସ୍ର ଦୀର୍ଘ 1995 ମସିହାରେ ମୁଁ ଜଡ଼ିତ। ଯେତେବେଳେ 95ରୁ ଆମେ ଗୋଟେ 96 ଚେସ୍ ଟୁର୍ଣ୍ଣାମେଣ୍ଟ କଲୁ, ସେତେବେଳେ ରାପିଡ଼ ଚେସ୍ ଟୁର୍ଣ୍ଣାମେଣ୍ଟ 96 ମସିହାରେ କରିଥିଲୁ। ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ ଚେସ୍ର ସେଇ 95 96ରୁ ଚେସ୍ ସଂଗଠକ ହିସାବରେ ଜଡ଼ିତ। ଓଡ଼ିଶାରୁ ବହୁତ ଖେଳାଳିମାନେ ସେହି ସମୟରୁ ଆଜି ପର୍ଯ୍ୟନ୍ତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖେଳିଛନ୍ତି। ଆଜି ଖେଳ ପାଇଁ ରାଜ୍ୟରେ ଗୋଟେ ବଡ଼ ସୁଯୋଗ ଅଛି, ସହଯୋଗ ଅଛି, ରାଜ୍ୟ ସରକାର ମଧ୍ୟ ଦେଉଛନ୍ତି ଏବଂ ବିଶେଷ ଭାବରେ ଚେସ୍ରେ ଯେଉଁଭଳି ଭାବରେ ଆଜି ଖେଳାଳି ଆସିଛନ୍ତି, ଆପଣ ଦେଖୁଛନ୍ତି ହଲ୍ ସାରା 400-500 ଲୋକ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଚେସ୍ ଖେଳ ତା ସହିତ ଅନ୍ୟାନ୍ୟ ଖେଳ ମଧ୍ୟ ଆଜି ଓଡ଼ିଶାର ନାଁକୁ ଆଗକୁ ବଢ଼ାଉଛନ୍ତି। ମୁଁ ଏ ଆଜିର ଏଇ ରାପିଡ଼ ଫିଡେ ଚେସ୍ ଟୁର୍ଣ୍ଣାମେଣ୍ଟ ପାଇଁ ସବୁ ଖେଳାଳିମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଉ ଗୋଟେ କଥା, ମାନେ ଗୋଟେ କୁନି ଝିଅ ଭାଗ୍ୟଶ୍ରୀ ସ୍ମୃତିରେ କରାଯାଉଛି, ତା ବାବଦରେ କ'ଣ କହିବେ?
ନାଇଁ, ଭାଗ୍ୟଶ୍ରୀ ଯେଉଁ ଛୋଟ କୁନି ଛୁଆଟି ବହୁତ ପ୍ରତିଭା ସମ୍ପନ୍ନ ପିଲାଟି ଥିଲା। ସେ ପିଲା ଏଇ ଖେଳ ପାଇଁ ବହୁତ କିଛି, ତାର ଖେଳ ପାଇଁ ବହୁତ ବଢ଼ିଆ ଇଏ ଥିଲା। କିନ୍ତୁ ଯାହା ବି ହଉ, ଭଗବାନଙ୍କର ଯାହା ଥିବ, ଏତେ କମ୍ ବୟସରୁ ଏ ଭାରି ଦୁଃଖଦାୟକ ଘଟଣା। କିନ୍ତୁ ଗୋଟିଏ କଥା ହେଉଛି, ସେ ବି ଜଣେ ପ୍ରତିଭା ସମ୍ପନ୍ନ ଥିଲେ, ଚେସ୍ ଖେଳକୁ ଭଲ ପାଉଥିଲେ। ତାଙ୍କ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଚେସ୍ ଖେଳ ସହିତ ଜଡ଼ିତ ଥିଲେ ଏବଂ ତାଙ୍କ ପରିବାରଙ୍କର ଏଇ ଯେଉଁ ଝିଅଟି ଆମର ଇଏ ହେଇଛି, ସେଥିପାଇଁ ଆମେ ବହୁତ ମର୍ମାହତ, ଦୁଃଖିତ। ତାଙ୍କର ସ୍ମରଣରେ ତାଙ୍କର ଯେଉଁ ପ୍ରତିଭା ଅଛି, ସେ ବି ଜୀବନ ଶେଷ ତାଙ୍କ ଅଙ୍ଗଦାନ ମଧ୍ୟ କରିଛନ୍ତି। ଇଏ ସାଧାରଣ କଥା ନୁହେଁ। ଯେଉଁ ବ୍ରେନ୍ ଡେଡ୍ ହେଲା ପରେ ସେ ତାଙ୍କର ଅଙ୍ଗଦାନ ମଧ୍ୟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ହେବ। ଜଣେ ପ୍ରତିଭା ସମ୍ପନ୍ନ ସେ ଥିଲେ ଏବଂ ତାଙ୍କ ପରିବାରକୁ ମୁଁ ଅଶେଷ ଇଏ କରୁଛି ଯେ।
मेरा नाम आरव राज है।
आप यहाँ पर जो चेस का टूर्नामेंट हो रहा है, आप कहाँ से?
मैं तो भुवनेश्वर से ही हूँ, मैं आया हूँ।
कौन सा स्कूल में पढ़ते हो?
साई इंटरनेशनल।
Sai international. यहाँ पर जो टूर्नामेंट हो रहा है, इसके लिए आप कैसे प्रिपेयर किए हैं?
मैं मेनली पजल बुक सॉल्व किया हूँ, ऑनलाइन यूट्यूब वीडियोस, ट्यूटोरियल्स देखा हूँ और ऑनलाइन भी प्रैक्टिस किया हूँ, बहुत सारे ऑनलाइन गेम्स भी प्रैक्टिस किया हूँ।
आप पहले से टूर्नामेंट में
हाँ, बहुत सारे रेटेड टूर्नामेंट में मैं खेला हूँ, 2, 3, 4 खेला हूँ।
सर, आपका परिचय, नाम, शुभ नाम?
मेरा नाम डॉक्टर रविंद्र कुमार दुबे, मैं पीजीटी हिंदी केंद्रीय विद्यालय क्रमांक 1 भुवनेश्वर में कार्यरत हूँ।
इसके लिए आज जो टूर्नामेंट हो रहा है चेस का, आपको यहाँ पर आने के लिए, यहाँ आने से कैसे लग रहा है?
बहुत अच्छी व्यवस्था है और मेरा बेटा इसमें भाग ले रहा है और यहाँ पर इस प्रकार से खेलों को प्रोत्साहित किया जाना बहुत ज़रूरी है, क्योंकि आज की पीढ़ी है धीरे धीरे खेल से दूर होती चली जा रही है। तो इस प्रकार की प्रतियोगिताएं आयोजित होने से बच्चों को एक अच्छा वातावरण मिलता है और साथ ही उनके अंदर में खेल प्रतिभा को प्रोत्साहन मिलता है। और सबसे बड़ी बात ये होती है कि बच्चा खेल से यही चीज़ सीख जाता है कि ज़िंदगी में कभी कभी हार भी स्वीकार करनी पड़ेगी और हमारी ज़िंदगी भी एक शतरंज की तरह है, जिसमें बहुत सारी चालें चलनी भी पड़ती है और उसमें कभी हार कभी जीत, तो दोनों को स्वीकार भी करना पड़ता है।
सर, पहली बार ऐसे रूरल में हो रहा है ऐसे, इसका वातावरण कैसा लग रहा है आपको?
बहुत बढ़िया लग रहा है। इस तरह के आयोजन हमेशा होते रहने चाहिए, बार बार होने चाहिए, ताकि जो नई पीढ़ी है वो इससे बहुत कुछ सीख सके, उनको एक माहौल मिल जाएगा।